ଏଇଟା। Hi friends, good morning, welcome back to my channel. ଆଜି ଆମେ ଅନୁଗୁଳ ଆସିଛୁ। ଆମର ଘରେ କାଲି ଗୋଟେ ପୂଜା ହେବା, ସେଥିଲାଗି ଆମେ ଏଇଟା ଷ୍ଟେସନରୁ ବାହାରିକିରି ଘରକେ ଯାଉଛୁ। ତ କେଲା ନେବାର ଥିଲା, ତ ସେଟା ଘିନୁଛୁ ଏବେକା। ଫ୍ରୁଟ୍ସ ଇନୁ ବହୁତ ରେଟ୍ ଅଛି ଅନୁଗୁଳରେ। କେଲା ଡର୍ଜନ 100 ଟଙ୍କା। ସମ୍ବଲପୁରରେ ଯେ ଆମର କେତେ ଶସ୍ତା। ଲେକିନ୍ କାଁ କରମି, କାଲି ମାର୍କେଟ ବନ୍ଦ ଥିଲା, ହେଥିଲାଗି ଆମେ କେଲା ଧରିକି ଆସି ନାଇଁ ପାରିଲୁ। ଇନୁ ଘିନବାକେ ପଡ଼ୁଛି। ବହୁତ ରେଟ୍ ଅଛି, 100 ଟଙ୍କା ଡର୍ଜନ। ନାଇଁ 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 କହିକିରି 90 ଟଙ୍କାରେ ଦେଇଛନ୍। କେତେ ପ୍ରକାର ଫ୍ରୁଟ୍ସ ଅଛି ଦେଖୁନ୍। ଏଇଟା ପୁରା ଲାଇନ୍, ପୁରା ଫ୍ରୁଟ୍ସ ଦୋକାନ, ପୁରା ସେ ଲାଷ୍ଟ ତକ୍। ଫ୍ରୁଟ୍ସ ଘିନି ସାରିକିରି ଆମେ ଏଇଟା ଚାଲିଲୁ ଘରକେ। ଆମ ଘରେ ଆମେ ଆସିକି ପହଞ୍ଚିଗଲୁ। ଚାଲିଲୁ ଆମେ ଘରକେ। ଠିଆ ହେଇଛ। ଗୁଡ଼ୁ ଶୋଇଛନ୍ତି। ବାଟେ ମୋର୍ ଖୁଡ଼ି ଶାଶୁ ଠିଆ ହେଇଥିଲେ, ତ ତାଙ୍କର୍ ନିକେ ପହିଲା ଗଲି, ମୁଣ୍ଡିଆ ମାରିକିରି ଆସିଲି। ତାପରେ ଏବେ ଆମେ ଘରକେ ଯିମା। ଆକ୍ଚୁଆଲି ମାଆଙ୍କ ଦେହ ଭଲ ନାଇଁନ, ତାଙ୍କର ଅଣ୍ଟା ଆଉ ଗୋଡ଼ ବହୁତ ପେନ୍ ହେଉଛି। ତ ଯେହେତୁ କାଲି ଗୋଟେ ପୂଜା ହେବା ଆମର ଘରେ, 60-70 ଲୋକ ଭୋଜି ଖାଇବେ, ତ ଘରେ ତ ବହୁତ କାମ ଅଛି। ତ ମୁଇଁ ତାଙ୍କୁ ମନା କରିଥିଲି, ମା ତମେ କିଛି ବି ନାଇଁ କରବ, ମୁଇଁ ଆସିଲେ ସବୁ କର୍ମି। ଏବେ ଆମେ ଘରେ ପହଞ୍ଚିଗଲୁ। ଆସୁନ୍ ସାର୍ ମୋର୍ ଛୁଆମାନେ ଦୋଳି ଖେଳବା ଷ୍ଟାର୍ଟ। ବାପା ଆମର ଏନୁ ଶାଗ ବାଛୁଛନ୍, ମା ଯାଇଛନ୍ ଗାଧି। ଏଇଟା ସବୁ ପଡ଼ିଛେ, ସବୁ ଧୁଆ ଧୁଇ ହେବା ଏବେ। ଏଇଟା ମାନେ ସବୁ ଦେଖୁନ୍, ଘର ଦ୍ୱାର ନିଟ୍ ଆଣ୍ଡ କ୍ଲିନ୍। ମା ଥିଲେ ଟିକେ ସବୁ ଠିକ୍ଠାକ୍ ଥିସି, ଆଉ ବାପା ଏକଲା ରହିଲେ ତ ଆଉ ପୁରା ଅବସ୍ଥା କରିଥିସନ୍ ଘର। ଦେଖୁନ୍। ଘରକେ ପହଞ୍ଚିଲା ପରେ ଛୁଆମାନେ ଆଉ କହ ନାଇଁ ଯେନ୍ ଉତ୍ପାତ ହେସନ୍ ଯେ। ଆମେ ଏଇଟା ପହଞ୍ଚିଲା ପରେ ଚା ପିଇକିରି, ଜଲଖିଆ ଖାଇକିରି ଆମର୍ କାମରେ ଲାଗି ପଡ଼ଲୁ। ମାଆଙ୍କୁ ମୁଇଁ ସବୁ କହିଥିଲି ରଖିଦେଇଥିବ, ମୁଇଁ ଆଇଲେ କର୍ମି। ତ ଏଇ ବାସନ ମାନେ ସେ ରଖିଦେଇଛନ୍, ଏସବୁ ଧୁଆ ହେବା। ଏଇଟା ପ୍ରିନ୍ସକେ କହିଲି ଟିକେ ନେଇଦେ ମନିକେ, ମୁଇଁ ଧୋଇମି। ଆମର ମଟର ଲାଗିଛେ, ବୋରୱେଲ୍ ଅଛେ, ସେନୁ ଡାଇରେକ୍ଟ ପାନି ଆଇସି ଭଲସେ, ସେନୁ ମୁଇଁ ଧୋଇଦେମି, ମୋତେ ସୁବିଧା ହେବା। ଆଜି ମୁଇଁ ମାଆଙ୍କୁ କହିଥିଲି ଖାଇବାରେ ବେଶୀ କିଛି କର ନାହିଁ, ପଖାଲ ଭାତ କରିଦିଅ, ପଖାଲ ଖାଏମା। ସମ୍ବଲପୁରରେ ଯେନ୍ତା ଘର ଘର PHD ପାନିର କନେକ୍ସନ୍ ଥିସି, ଆମର ଇ ସାଇଡ଼୍ରେ ହେନ୍ତା ନାଇଁ। ଆମର ଇନୁ ସମସ୍ତଙ୍କର ଘରେ ବୋରୱେଲ୍ ପାଇବେ, ନାଇଁ ତ କୂଆଁର ସୁବିଧା ପାଇବେ। ଆମର ନଲକୁଆଁ ଖୋଲା ହେଇଛେ, ମାନେ ବୋରୱେଲ୍। ଆଉ ଏଇଟା ଡାଇରେକ୍ଟ ମଟର ଲଗାଇଲେ ଡାଇରେକ୍ଟ ପାନି ଇନକେ ଆଇସି, ଆଉ ବାକି ପାଇପ୍ ଲାଗିଛେ, ଟାଙ୍କିକେ ବି ଚଢ଼ସି। ତ ଇନୁ କାଣା କି ବହୁତ ଫୋର୍ସରେ ପାନି ଆଇସି। ମୋତେ ଇନୁ କପଡ଼ା କାଚବାର୍ ଲାଗି ହଉ, କିଛି ବି ସଫା କରବାର୍ ଲାଗି ମୋତେ ଇ ଜାଗା ସବୁନୁ ଭଲ୍ ଲାଗ୍ସି ବେଶୀ। ତ ଯେତ୍କି ଡେକ୍ଚି ଡୁକ୍ଚା ଥିଲା ଆମର୍ ଘରର୍, ସବୁ ମୁଇଁ ମାଜି ମୁଜାକି ଧୋଇ ଧୁଆକି ସଫା କରିକି ମୋର୍ ଝିକେ ଦଉଥିଲି, ନେ ରଖିଦେ, ଖରାରେ ଶୁଖିଗଲେ ଭିତରେ ରଖିଦେମା। ତାରପରେ ମୁଇଁ ଗଧା ପଧା କର୍ମି। ମୁଇଁ ଗାଧି ବି ନାଇଁ ଏବେ ତକ୍, କାଇଁଥିଲାଗି ଆମେ 4 ବଜେ ଉଠିକିରି ବାହାରିକି ଆସ୍ଲୁ। ତ ଆଗ୍କେ ଘରକେ ଯାଇକି ଫେର୍ କାମ୍ କରବାର୍ ଅଛେ, ହେଥିଲାଗି ମୁଇଁ ଆଉ ଗାଧା ପାଧା ନାଇଁ କରି। ମୁଇଁ ଯେନ୍ ଆସିଲି, ଗାଧି ପାଧିକିରି ଖାଇକିରି କହୁନ୍ ଶୋଇ ପଡ଼ଲି। ଆଉ ରାତିରୁ ଉଠିକି ଆଇଥିଲୁ ଯେନ୍ ବହୁତ ଝୁମରା ଲାଗୁଥିଲା। ଆଉ ଆସିଲା ପରେ ବି ବହୁତ କାମ ଥିଲା, ହେଥିଲାଗି ମୁଇଁ ଟିକେ ସୁଟିଂ ନାଇଁ କରିପାରିଲି। ଏବେ ଆମେ ଉଠିକିରି ଏଇଟା ମୋର୍ ମା ଘରକେ ଆଇଛୁଁ, ମୋର୍ ମାକେ ଦେଖବାର୍ ଲାଗି। କାଲି ଆଉ ବିଲକୁଲ ଟାଇମ୍ ନାଇଁ ହୁଏ, କାଲି ସକାଳୁନ ପୂଜାରେ ଲାଗିଗଲେ, ଘରକେ ଆସିବେ ସବେ, ଖିଆ ପିଆରେ ବିଲକୁଲ ଟାଇମ୍ ନାଇଁ ହୁଏ, ଚାହିଁଲେ ବି ଆସି ନାଇଁ ହୁଏ। ଆଉ ପରଦିନ ସକାଳୁ ସକାଳୁ ଆମେ ପଲାମୁ, ଆଉ ମା ଘରକେ ଆସି ନାଇଁ ହୁଏ। ପହଞ୍ଚି ଗଲୁ ନ କହୁନ୍ ମୋର୍ ମା ଘରକେ। ଇ ଟଗର ଗଛରେ ମୋର୍ ମା ଫୁଲ ତୁଲୁଥିଲେ ଇ ଜାଗାରେ ଠିଆ ହେଇକିରି। ଇଆଡ଼ୁ ଦୁଇଟା ଷଣ୍ଢ ମାଡ଼ ହେଇକିରି ପଲେଇ ଆଇଲେ ତାଙ୍କର୍ ଆଡ଼େ, ଦୌଡ଼ିକି ଘରକେ ପଲେଇ ଯିମି ବଇଲେ ବୋଲେ ଖସି ପଡ଼ଲେ। ଇନୁ କେତେ କେଚଡ଼ା ହେଇଛେ, କାଦ ହେଇଛେ ଦେଖୁନ୍, ଇନୁ ଗୋଡ଼ ଖସରି ଗଲା। ଇ ଯେନ୍ ହମ୍ପସ ଲେଖେ ଅଛେ, ଇ ଜାଗାରେ ପଡ଼ଲେ। ମୋର୍ ମାଙ୍କର ହାତ ଭାଙ୍ଗି ଯାଇଛେ ଆଉ ଆଇବ୍ରୋ ପାଖରୁ ଫାଟି ଯାଇଛେ, ଯେନୁ କି ତିନିଟା ଷ୍ଟିଚ୍ ପଡ଼ିଛେ। ଇଟା ହେଇଗଲାନ 2-4 ଦିନର ଘଟଣା। ଏଟାକେ ଇଟା ଆମର ଫାଷ୍ଟ ମେମ୍ବର କେନ୍ତା ହଉଛେ ଦେଖୁନ୍। ପପି।
ନମସ୍କାର। ମୋର ମାଆଙ୍କ ହାତ ଭାଙ୍ଗି ଯାଇଛି।
ମେହେନ୍ଦି ଆଉ ତାକୁ।
ଆଉ ଏଇ ଜାଗାରେ ଷ୍ଟିଚ୍ ପଡ଼ିଛି। ପୁରା ପ୍ଲାଷ୍ଟର କେବେ ହବା?
ବୁଧବାର।
ବୁଧବାର ହବା ଫୁଲ ପ୍ଲାଷ୍ଟର।
କେନ୍ଟା ଫୁଲିଛି? କେନ୍ଟା ଫୁଲିଛି?
ତାର ଆଣ୍ଟି ଦେଖ, କାଲି ଇଟା ଫିଟି କରି ହାତ ବୋଧେ ନିଦ ବାଳାରେ ମୁଡ ତଳେ ଦେଇ ଦେଇଥିଲା।
ଏଇଟା ଫିଟି ଯାଇଥିଲା।
ନାଇଁ।
ଏଇଟାକେ ଦେଖ।
ଜାଣିନି।
ଚିଏଇଁ ତ ଥିବା।
ଏ ଅଛି, ରାତିରେ କାହିଁକି ନିଦରେ ଶୋଇ ପଡ଼ିଛି କେମିତି ଆଉ।
ତଥାପି ତ ଏନ୍ତା ମାରିଲା ବେଳକେ ଚିଏଇଁ ଥିବା ନା?
ମୁଇଁ ଶୋଇନି, ମତେ ଲାଗୁନି।
ଓହୋ, ହାତ ଫେରିଥିଲା କି ଫୁଲି ଯାଇଛି?
ହଁ, ଆଜି ଫୁଲି ଯାଇଛି।
ନା ତ କମି ଯାଇଥିଲା?
ପୁରା।
ଆଉ ଦିନେ ଦୁଇ ଦିନ ଯାଉ, କମିଯିବା।
ଏଇଟା କାମ କିଛି।
ଝରକା ଆଡ଼ୁ ଢୁକିକିରି ସାପ ଏସି ଭିତରକେ ଚଘିଥିଲା।
ତଳକୁ ଖସି ପଡ଼ିଲା।
ଏ ବୋ, ଏଇ ଆଙ୍ଗୁଠି ମାନେ ସେଟ୍ ନୁହେଁ କରେ ନା? ଆଙ୍ଗୁଠି ମାନେ ଘିଚିକି ସେଟ୍ କରିଛ?
ଘିଚିକିରି କରିଛି, ପୁଣି ଆଉ ଥରେ ସେଟିଂ କଲା।
ଆଉ ଥରେ ଯେନ୍ ପ୍ଲାଷ୍ଟର କରବା, କେନୁ କରବା?
ଏଇଠୁ କରିବା ଏଇଟାକୁ।
ମେଡିସିନ ବୋଧେ ନାଇଁ କି?
ଦେଖା।
ଗଭର୍ଣ୍ଣମେଣ୍ଟର ବୋଲି ଏତିକି ପଇସା। ତୁମେ ଯଦି ବାହାରୁ ଆଣିଥାନ୍ତ 2000 ଟଙ୍କା ମେଡିସିନ। କ୍ୟାଲସିୟମଟା 200 ଟଙ୍କା ଲେଖା କି 300 ଟଙ୍କା ଲେଖା।
ଏଟା ଦାଗ ହେଇଯାଇଛି।
ଇ ହାଡ଼ଟା ଭାଙ୍ଗି ଯାଇଛି।
ଏଇଠି ଦେଖେଇ।
ଡକ୍ଟର କହିଲା, ଯଦି ଇ ହାଡ଼ଟା ଇତାର ଉପରକେ ଉଠି ଯାଇଥିତା ତ ଅପରେସନ କରବା ଲାଗି ପଡ଼ିଥିତା।
ଭଗବାନଙ୍କ ଦୟାରୁ ମୋର୍ ମାଆଙ୍କର ହାତ ଭାଙ୍ଗିଛି ସତ, ଲେକିନ୍ ହାଡ଼ ଉପରେ ହାଡ଼ ନାଇଁ ଚଢ଼ି, ନାଇଁ ତ ଅପରେସନ୍ କରବାକେ ପଡ଼ିଥିତା। ଇ ଏଜ୍ରେ ଅପରେସନ୍ କେତେ ପେନଫୁଲ୍, ଏଟା ସମସ୍ତେ ଜାଣିଛନ୍। ମୋର୍ ମାଆଙ୍କର ହାତ ଅଧା ପ୍ଲାଷ୍ଟର ହେଇଛେ। ହାତ ଯେହେତୁ ଫୁଲିଛେ, ହେଥିଲାଗି ଡକ୍ଟର ମନା କରିଛନ୍। ଫୁଲବାଟା ଯେନ୍ତା କମବା, ପୁରା ପ୍ଲାଷ୍ଟର ହବା। ଆମେ ଏବେକା ବାହାରମୁ ଘରକେ ଯିବାର୍ ଲାଗି। ବି ବହୁତ କାମ ଅଛେ, ଖାଲି ମାଆଙ୍କୁ ଦେଖବାର୍ ଲାଗି ମୁଇଁ ଟିକେ ଟାଇମ୍ ବାହାର କରିକିରି ପଳେଇ ଆସିଥିଲି। କାଲି ଆମ ଘରେ କେନ୍ତା ପୂଜା ହେବା, ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି। ରହୁଛେ ଫ୍ରେଣ୍ଡସ୍, କାଲିକା ଫେର୍ ଗୋଟେ ଭିଡ଼ିଓରେ ଦେଖା ହେମା। Bye bye.